ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଂଗ୍ରେସର ବିକ୍ଷୋଭ। ଏହି ଘଟଣାରେ ସମ୍ପୃକ୍ତ ତିନି ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। କଟକ ମାତାମଠରୁ ଡିଜିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରିଛି। ପୋଲିସ ଡିଜିଙ୍କ ଅଫିସ ଘେରାଉ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବରାବର ପ୍ରତିଦିନ ଓଡ଼ିଶାରେ ହେଉଛି। ତେଣୁ ଏହା ଗୋଟେ ଲଜ୍ଜାଜନକ, ଦୁଃଖଦାୟକ ଘଟଣା।
ସାର୍, ଆଗକୁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ ଆଗକୁ?
କଂଗ୍ରେସର ଷ୍ଟ୍ରାଟେଜି ସବୁବେଳେ ଲୋକମାନଙ୍କ ସହିତ, ମହିଳାମାନଙ୍କର ସୁରକ୍ଷା ସହିତ। ତେଣୁ ଏ କଥାକୁ ଜନସାଧାରଣଙ୍କ ପାଖରେ ପ୍ରଚାରିତ କରି ଜନସାଧାରଣଙ୍କୁ ସଚେତନ କରିବା କଂଗ୍ରେସର ଏକମାତ୍ର କର୍ତ୍ତବ୍ୟ।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଂଗ୍ରେସର ବିକ୍ଷୋଭ। ଏହି ଘଟଣାରେ ସମ୍ପୃକ୍ତ ତିନି ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। କଟକ ମାତାମଠରୁ ଡିଜିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରିଛି। ପୋଲିସ ଡିଜିଙ୍କ ଅଫିସ ଘେରାଉ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବରାବର ପ୍ରତିଦିନ ଓଡ଼ିଶାରେ ହେଉଛି। ତେଣୁ ଏହା ଗୋଟେ ଲଜ୍ଜାଜନକ, ଦୁଃଖଦାୟକ ଘଟଣା।
ସାର୍, ଆଗକୁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ ଆଗକୁ?
କଂଗ୍ରେସର ଷ୍ଟ୍ରାଟେଜି ସବୁବେଳେ ଲୋକମାନଙ୍କ ସହିତ, ମହିଳାମାନଙ୍କର ସୁରକ୍ଷା ସହିତ। ତେଣୁ ଏ କଥାକୁ ଜନସାଧାରଣଙ୍କ ପାଖରେ ପ୍ରଚାରିତ କରି ଜନସାଧାରଣଙ୍କୁ ସଚେତନ କରିବା କଂଗ୍ରେସର ଏକମାତ୍ର କର୍ତ୍ତବ୍ୟ।